ନମସ୍କାର, ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ, ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ବହୁତ ଦିନ ପରେ ଘରକୁ ତୋଡ଼ି ମାଛ ଆସିଛି। ବାପା ଏଇଟା ସବୁ କାଟି କୁଟି ଦେଇଛନ୍ତି, ମୁଁ କ୍ଲିନ୍ କରିଦେଇଛି। ତାକୁ ରୋଷେଇ କରିବି ବୋଲିକା ଜିନିଷ ବି ସବୁ ରେଡ଼ି କରିଦେଇଛି। ଆଉ ତୋଡ଼ି ମାଛ ମାନେ ଆପଣମାନେ କେହି ଖାଇଛନ୍ତି କି ନାହିଁ, ଆପଣଙ୍କ ପଟେ ମିଳେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ତେଲରେ ଲୁଣ ହଳଦୀ ପକାଇ ଦେଇକିନା ତାପରେ ମାଛ ପକାଇକି ତାକୁ ଟିକେ ଭାଜିଦେବି ମୁଁ। ଆଉ ତୋଡ଼ି ମାଛକୁ ମାନେ ମୁଁ ଆଗରୁ କେବେ ଖାଇନଥିଲି, କେବେ ମାନେ ଶୁଣିଥିଲି କି ନାହିଁ ତ ମୋର ମନେ ନାହିଁ, ବଟ୍ ମୁଁ କେବେ ଖାଇନଥିଲି। ବଟ୍ ଲାଷ୍ଟ ଟାଇମ୍ ଯେବେ ଓଡ଼ିଶା ଆସିଥିଲି କରୋନା ଟାଇମ୍ରେ, ତ ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ତୋଡ଼ି ମାଛ ଖାଇଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ପାଇଁକା। ମାନେ ଏଇଠି ସମସ୍ତେ କହନ୍ତି କି ବଢ଼ିଆ ଲାଗେ, ବଢ଼ିଆ ଲାଗେ, ବଢ଼ିଆ ଲାଗେ। ମୁଁ ଖାଇଲି, ଠିକ୍ ଲାଗେ, ବଟ୍ ସେମିତିକା ନୁହଁ ଯେ କି ବହୁତ ବଢ଼ିଆ, ବହୁତ ବଢ଼ିଆ, ମୋତେ ସେମିତିକା ଲାଗିଲାଣି। ତାପରେ ବି ଡିପେଣ୍ଡ କରେ ନା କାହା ଟେଷ୍ଟ କେମିତି। ଏଇଟା ଏତେ ଛୋଟ ଛୋଟ ପିସ୍ ହେଇଥାଏ ନା, ମଝିରେ ଯେଉଁ ସିଙ୍ଗଲ୍ କଣ୍ଟା, ତାକୁ କାଢ଼ିକି ଖାଅ, ଏମିତିକା। ଆଉ ବାକି ଯାହାକୁ ଯେମିତିକା ଲାଗେ, ମୋତେ ଖରାପ ଲାଗେନି, କିନ୍ତୁ ଭଲ ଲାଗେ। ଆଉ ଏଥିରେ ଦେଖନ୍ତୁ ନା କେତେ ସାରା ତା'ର ବିହନ ସବୁ ଅଛି। ଏଇଟା ତ ସେଇ ଟାଇମ୍ ବିହନ ଟାଇମ୍, ସବୁ ମାଛରେ ବିହନ ହିଁ ଆସୁଛି। ମୋ ଶାଶୁଘରେ ଏମିତି କାଟନ୍ତି, କିନ୍ତୁ ବାପ ଘର ପଟେ ମାଛକୁ ଏମିତିକା କାଟନ୍ତିନି, ଅଲଗା ପ୍ରକାର କାଟନ୍ତି। କେମିତି ଗୋଟେ କାଟନ୍ତି କହିଥିଲେ, ବାକି ମୋର ଏବେ ଆଉ ମନେ ନାହିଁ। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଭଜା ଭଜି ସରିଲାଣି। ଆଉ ମୁଁ ଟିକେ ତରତର ହେଇକିନା ବି ରୋଷେଇ ସାରି ଦେଉଛି, କାହିଁକିନା ମୋତେ ଟିକେ ବାହାରକୁ ଯିବାର ଅଛି। ୟୁଆନ୍ର ଆଜି କ୍ଲାସ୍ ନାହିଁ। ରୋଷେଇ ସାରିଦେଲେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଘରୁ ପାଦ କାଢ଼ିବି, ମାନେ ବାହାରକୁ ଯିବି, ଟିକେ କାମ ଅଛି, ଟିକେ କିଣାକିଣି ଅଛି, ସେଇଥିପାଇଁକା। ଆକୁ ଆଉ କେମିତିକା କ'ଣ କରିକି ରୋଷେଇ କରନ୍ତି ମୋତେ ଜଣା ନାହିଁ। ଏଇଠି କିନ୍ତୁ ବେସର କରିକିନା ହିଁ ବନାନ୍ତି, ତ ମୁଁ ଆଜି ସେଇ ମାନେ ବେସର ହିଁ ବନେଇବି। କେମିତିକା କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁଦିନ ଜଲ୍ଦି ରୋଷେଇ ସାରୁଛି ୟୁଆନ୍ର କ୍ଲାସ୍ ପାଇଁ। ଆଜି ମାର୍କେଟିଂ ପାଇଁକା ହିଁ ଜଲ୍ଦି ରୋଷେଇ ସାରୁଛି। ବାହାରକୁ ଯିବାର ନଥିଲେ ଆଜି ମାନେ ରୋଷେଇ ସରିଗଲେ ଗୋଟେ ଲାଗେ କି ବୁଧବାର ଦିନଟା କି ଓହୋ କେତେ ଫ୍ରି, ଟିକେ ଆରାମ ନିଅ। ବାକି ସବୁଦିନ ରୋଷେଇ ସରିଛି ନା ନାହିଁ, ତା'ର କ୍ଲାସ୍, କ୍ଲାସ୍ ସରିଛି ନା ନାହିଁ, ଖୁଆଅ ଗାଧାଅ, ସେସବୁ ହିଁ କାମ ଚାଲିଥାଏ। ଆଉ ଏଇଠି ମୁଁ ଭାଜି ଦେଇକିନା ତାକୁ ଗୋଟେ ଜାଗାକୁ ସବୁ ଯାକ ମୁଁ କାଢ଼ି ଦେଉଛି। ଆଉ ଏଇଠି ତାପରେ ସେଇ କରେଇରେ ହିଁ ମୁଁ ଆଉ ଟିକେ ସୋରିଷ ତେଲ ନେଲି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ଓଡ଼ିଆମାନେ ଆଇଁଷ ହେବ ମାନେ ସେଇଟା ସୋରିଷ ତେଲରେ ହିଁ, ନହେଲେ ଟେଷ୍ଟ ଆସେନି, ସେ ଫ୍ଲେଭର୍ ଆସେନି। ତ ମୁଁ ସେଇଥିରେ ଖାଲି ଟିକେ ଜିରା ପକାଇଲି ଆଉ ଚୁନ ଚୁନ କରିକିନା କାଟିକିନା ପିଆଜ ରଖିଥିଲି, ତାକୁ ଅଳ୍ପ ହିଁ ପକାଇଛି ମୁଁ, ଅଳ୍ପ ପିଆଜ। ଏଇଟା ବେସର କରିବି ତ ବେଶୀକିନା ପିଆଜ ପକାଇନି ମୁଁ। ତ ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଇଥିରେ ଅଳ୍ପ ଟିକେ ଟମାଟୋ ବି ପକାଇଦେଲି। ମୋ ଶାଶୁଘରେ ସମସ୍ତେ ବେସର ଆଇଟମ୍ ଖାଇବା ପାଇଁକା ପସନ୍ଦ କରନ୍ତି, ଆଉ ମୁଁ ବି ବନେଇ ଦିଏ, କାହିଁକି ନା ମୋତେ ଇଜି ହୁଏ ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ। ନର୍ମାଲି ପିଆଜ ରସୁଣ ଯେଉଁ କଷିକିନା ସେଇଟା ଟିକେ ଅଧିକ ଟାଇମ୍ ଲାଗେ, ଆଉ ବେସରକୁ ତ ବେଶୀ ଟାଇମ୍ କଷାଯାଏନି, ପିତା ହେଇଯିବ। ତ ମୋତେ ବି ଇଜି, ତାଙ୍କୁ ବି ଖାଇବା ପାଇଁ ଭଲ, ବଢ଼ିଆ। ଆଉ ତ ଏଇଠି ପିଆଜ ଟମାଟୋ ହେଇସାରିଲା ପରେ ମୁଁ ଜିରା, ସୋରିଷ ଆଉ ରସୁଣ ଏସବୁକୁ ଗ୍ରାଇଣ୍ଡ କରିଥିଲି, ତା'ର ପେଷ୍ଟଟାକୁ ପକାଇଲି। ତାକୁ ଏଇଥିରେ ମୁଁ ଟିକେ ମିଶାଇ ଦେଉଛି। ତାପରେ ଏଥିରେ ମୁଁ ହେଉଛି ହଳଦୀ ଆଉ ଲୁଣ ପକାଇବି ଆଉ ସେସବୁକୁ ଭଲସେ ମିଶାଇ ଦେବି। ଓଡ଼ିଶା ଆସିଲା ପରେ ଆମର ବହୁତ ମାଛ ଖିଆ ଚାଲିଛି। ଆମ ଯେଉଁ ଦେଶୀ ମାଛ, ପୋଖରୀ ମାଛ, ସେଇ ମାଛ ହିଁ ବହୁତ ସାରା ଖିଆ ହେଉଛି। ଯାହା ଭେରାଇଟି ମିଳୁଛି ସେୟା ହିଁ ଅଣା ହେଉଛି। ବହୁତ ମଜା ଲାଗୁଛି, ଟେଷ୍ଟି ଲାଗୁଛି, ବଢ଼ିଆ ବଢ଼ିଆ ଖାନା ମିଳୁଛି। ଆଉ ଏଇଠି ଦେଖନ୍ତୁ, ମସଲା ମୋର ହେଇଯାଇଛି। ମସଲା ହେଇସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣିକୁ ମସଲା ସହିତ ଟିକେ ଭଲସେ ମିଶାଇ ଦେବା। ଆଉ ଫୁଟି ସାରିଲା ପରେ, ପାଣି ଯେତେବେଳେ ଟିକେ ଫୁଟିବା ଷ୍ଟାର୍ଟ ହେବ, ଫୁଟିଲା ବେଳେ ହିଁ, ସେତେବେଳେ ହିଁ ଯେଉଁ ଭାଜିକିନା ରଖିଥିଲେ ମାଛ, ସେଇଟାକୁ ଆମେ ସେଥିରେ ପକାଇଦେବା। ମୁଁ ଅଳ୍ପ ଟିକେ ମାଛ ରଖିଛି ୟୁଆନ୍ ପାଇଁକା, କାହିଁକିନା ସେଇଟା ଖାଇବ ନ ଖାଇବ ମୁଁ ଟିକେ ଡାଉଟ୍ରେ ଅଛି। ତ ତା ପାଇଁକା ଟିକେ ମାଛ ଭଜା ଅଲଗା କିନା ରଖିଦେଇଛି। ସେଇଟା ଆଉ ଟିକେ କଡ଼ା କିନା ଭାଜିଛି, ନର୍ମାଲି ସନ୍ତୁଳିବା କହନ୍ତି, ସେମିତି ସନ୍ତୁଳି ଥିଲି। ଆଉ ମାଛ ବି ଭଜା ହେଇଛି, ତ ବେଶୀ ଟାଇମ୍ ଆଉ ଏଇଟା ଲାଗିବନି। ଏଇଟାକୁ ବାସ୍ ଖାଲି ଟିକେ ଢାଙ୍କି ଦେଇକିନା ଆଉ 3-4 ମିନିଟ୍ ହିଁ ବସେଇଦେବା, ସେତିକି ହିଁ। ଆଉ ଏଇଥିରେ ଆଉ କିଛି କାମ ନାହିଁ, ଆଉ କିଛି ପକାପକି ବି କରିବାର ନାହିଁ। ଆଉ ଏଇଠି ଦେଖନ୍ତୁ, ମୋର ତୋଡ଼ି ମାଛ ପୁରା ହେଇଯାଇଛି। ଏଇଠି ଝୋଳ ଝୋଳ ଟିକେ ରଖିଛି ହାମ୍ପୁଡ଼ିକି ଖାଇବା ପାଇଁକା, ବଢ଼ିଆ ଲାଗେ।
ଆଉ ଅଳ୍ପ ଚିଙ୍ଗୁଡ଼ି ବି ଆସିଥିଲା। ୟୁଆନ୍ ସେ ଲାଞ୍ଜକୁ ଧରିକିନା ଚୋବେଇକି ଖାଉଛି ବୋଲିକା ଭଜା ବି ତା ପାଇଁକା ରଖିଛି। ଆଉ ଏଇଠି ମୁଁ ସୁନୁ ପାଇଁକା ବାଢ଼ିକି ଆଣିଛି, ତରକାରୀ ବି ତା ପାଇଁ ଆଣିଛି। ଦେଖାଯାଉ କ'ଣ ହେଉଛି, ଖାଉଛି କି ନାହିଁ। ଖୁଏଇଦେବି, ଟିକେ ଡେରି ହେଇଗଲାଣି ତ ଭାବିଲି କି ତାକୁ ଖୁଏଇଦେବି, ତାପରେ ବାହାରିକିନା ଯିବୁ ବୋଲିକା। ଆଉ ଆମେ ଏବେ ବାହାରି ପଡ଼ିଲୁ, ଯାଉଛୁ। ଏଇଟା ଏବେ ବ୍ରିଜ୍ ହେଇଯାଇଛି, ସେଇ ବାଟେ ହିଁ ଯାଉଛୁ। ତ ଏତେ ଦିନ ପରେ ବାହାରକୁ ବାହାରିଛି ତ ଟିକେ ଖୁସି ଲାଗୁଛି, ଟିକେ ନାହିଁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ବାଟରେ ହିଁ ଖୋର୍ଦ୍ଧା ଯିବା ରାସ୍ତା। ମୁଁ ଖୋର୍ଦ୍ଧା ହିଁ ଯାଉଛି, ତ ଭାବିଲି ବାଟରେ ବି ଟିକେ ସୁଟ୍ କରିଦିଏ, ଆପଣମାନେ ଟିକେ ଦେଖିଦିଅନ୍ତୁ ଖୋର୍ଦ୍ଧା କେମିତିକା ବୋଲିକା। ଏଇଟା ଖୋର୍ଦ୍ଧା ମାର୍କେଟ ହେଇଗଲା। ଖୋର୍ଦ୍ଧାରେ ପୁରା ମାର୍କେଟ ଜାଗାରେ ଆସିକି ପହଞ୍ଚିଗଲୁ। ଆଜି ଟିକେ ମୋତେ ଟେଲର, ପାର୍ଲର, ରାକ୍ଷୀ କିଣାକିଣି ସେଇ ସବୁ କାମ ହିଁ ଅଛି, ସେଗୁଡ଼ାକ ହିଁ ସବୁ ସାରିବି ଆଜି।
ହେଲା ଆଉ କେତେଟା? ପାଞ୍ଚଟା।
ଆଉ ଗୋଟେ କିଣିବା।
ଫାଇଭ୍, ପାଞ୍ଚଟା ହେଲା, ପାଞ୍ଚଟା ହେଲା, ଆଉ ଗୋଟେ।
ଏଇଠୁ ଦେଖିଲେ।
ବଡ଼ ବଡ଼ ନା? ଏଇଟା କ'ଣ ଥୁଆ ହେଇଛି? ହାତରେ ଯୋଉ ଆଙ୍ଗୁଳି। ଆରେ, ଏଇଠୁ ନେଲୁନି, ଏଇଟା ବଡ଼ ହେଇଯାଉଛି।
ଏଇଟା ଚଉଡ଼ା ଦେଖାଯାଉ।
ଏଇଟା ଭଲ ନା, ସମାନ ଦେଖନ୍ତୁ, ଭଲ ନା।
ଏଇଟା ଦେଖିବା ନା, ଏଇଟା ଦେଖିନି। ହଁ, ହେଲା, ତାକୁ ବନ୍ଦ କରିଦିଅ।
ଏଇଟା ହେଇଯିବ ପ୍ଲେନ୍।
ମାନେ ଅଛି।
ଆଉ କୋଉ ଆଡ଼େ ନାହିଁ।
ନା, ମୁଁ କହିଲି ତାହେଲେ ସେ ମୋତେ କହିଥିଲା କିନ୍ତୁ ବ୍ଲାଉଜ ଅଛି ବୋଲି।
ଏଇ ପ୍ଲେନ୍ଟା, ଏଇ ପ୍ଲେନ୍ଟା, କାହିଁକିନା ଏଇଟା ପ୍ଲେନ୍ ବର୍ଡ଼ରରେ ଦେଇଛି ନା।
ଅଛି ନା ନାହିଁ? ହଁ ଯେ, ମୁଁ କହିବା କଥା ଆପଣ ଟିକେ ଦେଖିଦେବେ ଅଛି ନା ନାହିଁ ବୋଲିକା।
ମୁଁ ମାପିଦେବି। ମୁଁ ମାପିକି ଦେଖିବି।
ହଉ।
କରିଲା ପୂର୍ବରୁ ମୁଁ ମାପିବି।
ସେ କହିଥିଲା ଏଇଟା ଅଛି ବୋଲି।
କାଲି ଏବେ ଖୋଲିବି, ମୁଁ ମାପିବି। ସେ ରହୁଛି ଯେ ସେ ଅଲଗା କଲର୍ ଦେଇନି, ସେଇ ଯଦି ରନିଂରେ ଦେଇଥିବ ମୁଁ ମାପିକି କାଟିବି।
ନା, ହଁ, ଏଇଟା ରନିଂ ହେଇଯିବ, ଏଇଟା ସେମିତି ଆଉ ଗୋଟେ ହଁ, ଏଇଟା ପିକୋ କେବେ କରିକିନା?
ଆଜି ହେଲା 11 ତାରିଖ, 20 ତାରିଖ ଦେବି।
ପିକୋ ବି?
ନାଇଁ, ପିକୋ ଦେଇଦେବି ଜଲ୍ଦି। ଫଲ୍ସ ଏଇ ଯୋଉ ଶାଢ଼ୀ ବ୍ଲାଉଜ ଏକା ସାଙ୍ଗରେ ନେଲେ ହବନି କି 20 ତାରିଖ?
ବ୍ଲାଉଜ। ଏଇ ଶାଢ଼ୀଟା ଦେଇଦିଅନ୍ତୁ ପିକୋ।
ଶାଢ଼ୀ ଦରକାର ତ, ତାହେଲେ ଦୁଇଟା ଯାକ ନେଇଯିବ ଆଉ ବ୍ଲାଉଜ ପିସ୍ କାଟିକି ରଖିକି
ହଁ, ଦେଇଦେବେ। ଆଉ ଶାଢ଼ୀ 20 ତାରିଖରେ, ମାନେ ବ୍ଲାଉଜ 20 ତାରିଖରେ ଦେବେ କହୁଛନ୍ତି ତ? ହଉ, ଠିକ୍ ଅଛି।
ଆଉ ଗୋଟେ ପଲିଥିନ୍ ଆଣିଥିବେ ନେଲା ବେଳକୁ।
ହଉ, ଠିକ୍ ଅଛି।
ରୁହ, ରୁହ।
ସବୁ କାମ ସାରିକିନା ପୋଷ୍ଟ ଅଫିସ୍ ଆସିଲୁ। ଆଉ ଏଇଠି ହେଉଛି ମୁଁ ଏବେ ଆଡ୍ରେସ୍ ଲେଖୁଛି, ଏଇଠି ସବୁ ପଠେଇ ଦେଇକିନା ହିଁ ଯିବୁ। ୟୁଆନ୍ ଦେଖନ୍ତୁ ଏଇଠି ସାଇଡ଼୍ରେ ବସିଛି, ସେ ପୁରାପୁରି ବୋର୍ ହେଇଗଲାଣି, ଘରକୁ ଯିବା ଘରକୁ ଯିବା କହିଲାଣି। ବହୁତ ଖରା ଗରମ ବି ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ, ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି।